2023 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ର ଆଧାର ସହ ସଂଯୋଗ କରିବା ଜରୁରୀ। ଏହା କରିନଥିଲେ ଶୀଘ୍ର କରାଇଦେବା ଭଲ। ଏହା ନକଲେ ପାନ୍ କାର୍ଡ଼ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ସିବିଡିଟି 2022 ଜୁନ୍ ପରଠାରୁ ପାନ୍କୁ ଆଧାର ସହ ଲିଙ୍କ ନ କରାଇବା କ୍ଷେତ୍ରରେ 1000 ଟଙ୍କାର ଲେଟ୍ ଫି ଆଦାୟ କରୁଛନ୍ତି। ଆୟକର ବିଭାଗ ୱେବସାଇଟକୁ ଯାଇ ଲୋକମାନେ ଏହି ସଂଯୋଗ ସୁବିଧା ପାଇପାରିବେ। ଉଲ୍ଲେଖଯୋଗ୍ୟ ଯେ ପାନ୍ ଅଚଳ ହେବା କ୍ଷେତ୍ରରେ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ଆକାଉଣ୍ଟ ଖୋଲିବା ନେଇ କୌଣସି ଅନୁମତି ମିଳିବ ନାହିଁ। ଏହା ବାଦ ପାନ୍ କାର୍ଡ଼ରୁ କୌଣସି ଦସ୍ତାବିଜ ଭାବେ ବ୍ୟବହାର କରିବା କ୍ଷେତ୍ରରେ ଜରିମାନା ଦେବାକୁ ପଡ଼ିଥାଏ। ଆୟକର ଆଇନ 1961 ଅନୁସାରେ 10,000 ଟଙ୍କା ଯାଏଁ ଜରିମାନା ଆଦାୟ କରାଯାଇପାରିବ। ସରକାର କିଛି ଲୋକଙ୍କୁ ଏ କ୍ଷେତ୍ରରେ କୋହଳ ପ୍ରଦାନ କରିଛନ୍ତି। ଆସାମ, ଜାମ୍ମୁ କାଶ୍ମୀର, ମେଘାଳୟ, ଏନ୍ଆର୍ଆଇ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଏବଂ ବିଦେଶୀ ଏହା ମଧ୍ୟରେ ସାମିଲ ଅଛନ୍ତି। କାର୍ଡ଼କୁ ଆଧାର କାର୍ଡ଼ରେ କେମିତି ଆପଣ ମୋବାଇଲ ମାଧ୍ୟମରେ ସଂଯୋଗ କରିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଓପନ୍ କରିକି ଆପଣ ସର୍ଚ୍ଚ କରନ୍ତୁ income tax. Income tax search କରିବା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଆସିଛି, ଯେଉଁ ଆପଣଙ୍କର ପ୍ରଥମ ୱେବସାଇଟ୍ଟି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିଲେ ଆପଣ ତଳକୁ ଦେଖିପାରିବେ ଲିଙ୍କ ଆଧାର। ଲିଙ୍କ ଆଧାରରେ ଆପଣ ମାରନ୍ତୁ, କ୍ଲିକ୍ କରନ୍ତୁ। ଲିଙ୍କ ଆଧାର କ୍ଲିକ୍ କରିବା ପରେ ଆପଣଙ୍କୁ ନୂଆ ଏକ ପେଜ୍ ଖୋଲିବ। ନୂଆ ଏକ ପେଜ୍ ଖୋଲିଲା ପରେ ଆପଣଙ୍କୁ ଏଇଠି ଦେଖାଇଦେବ ଆପଣଙ୍କର PAN number, PAN card number, Aadhaar card number ମାରିବେ। ଆଧାର କାର୍ଡ଼ ନମ୍ବର ମାରିକି ଆପଣ ଏଠି ଭ୍ୟାଲିଡ଼ିଟି କରିବେ। ଯଦି ଆପଣଙ୍କର ପାନ୍ ଆଧାର ଲିଙ୍କ ହେଇନଥିବ, ଆପଣଙ୍କୁ OTP ଆସିବ। ଯଦି ହେଇଯାଇଥିବ, ଏମିତି ଲେଖିବ ଅଲରେଡ଼ି ଓପନ୍। ଦେଖନ୍ତୁ, ମୁଁ ଗୋଟେ ମାରିକି ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ମାରିକି ଦେଖାଉଛି। ପାନ୍ କାର୍ଡ଼, ଆଧାର କାର୍ଡ଼ ନମ୍ବର ମାରିଦେଲେ, ମାରିକି ଭ୍ୟାଲିଡ଼ିଟି କରନ୍ତୁ। ଭ୍ୟାଲିଡ଼ିଟି କଲେ ଦେଖନ୍ତୁ କ'ଣ ଦେଖାଉଛି। "Your PAN number is already link to given Aadhaar number." ଏଟା ଅଲରେଡ଼ି ହେଇସାରିଛି। ଆପଣ ଯଦି ନ ହେଇଥିବ, ଆପଣଙ୍କୁ OTP ଆସିବ। ଏମିତି କରିକି ଆପଣ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିପାରିବେ। ଧନ୍ୟବାଦ।